Of Odisha, taste of Odisha, taste of Odisha.
ତମେ କି ଭିଡିଓଟା ପୁରା ବେକାର କରିଦେଲ।
ଭିଡ଼ିଓ ବେକାର ହେଇଗଲା। ଅଜା, ତମର ବୟସ ଅଛି ରିଲ୍ସ କରିବା, ଛୋଟ ପିଲା ସାଙ୍ଗେ ମିଶି ରିଲ୍ସ ଗୋଟେ କରୁଛ। ଆଚ୍ଛା, ଏଠି ଥିଲେ ଭାଉଜ ଦି ଜଣ ରୋଷେଇ କରି ଖାଇବାକୁ ଦେବା ପାଇଁ। ଗୋଟେ କ'ଣ ତାଙ୍କ ନାଁ ସୋନି ଭାଉଜ ଆଉ ମାମି ଭାଉଜ ନା କ'ଣ? ତାଙ୍କ ଘରଟା କୋଉଠି ଜାଣିଛନ୍ତି କି?
ଭକ୍ତି ଭାଇ, ଆସ, ମୁଁ ନେଇଯିବି।
କ'ଣ ରେଡି ହେଇଥିଲ ନା କ'ଣ ନେବା ପାଇଁ? ହଁ, ପଠେଇଦେଲେ କି? ଏ ହେଇଗଲା, ପଠେଇ। ହଁ, ହଉ ଅଜା, ମୁଁ ତାହେଲେ ଆଉଛି। ଆଜି ଦେଶୀ ଆଇଟମ୍ ଗୋଟେ ରୋଷେଇ ହବ। ହଁ, ଚାଲ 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 ଚାଲ, ଆସ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଏଡ଼େ ଠକ?
ଠକିଲୁ ଆପଣଙ୍କୁ?
ମହିଳା ସମିତି ଗୋଟେ ଗ୍ରୁପ କରିକିରି ଏତେ ଠକୁଛନ୍ତି। ଆଜ୍ଞା, ମୁଁ ବ୍ୟାଙ୍କରୁ ଆଇଥିଲି ଆକ୍ଚୁଆଲି। ଆପଣ ଗାଈ ନାଁରେ ଲୋନ୍ ଉଠେଇଲେ, ଦେଖିଲା ଛେଳି କିଣିକି ଚଳେଇଛନ୍ତି।
ଆପଣ ଡରଉଛନ୍ତି ବୋଧେ।
ଡରଉଛନ୍ତି କ'ଣ? ବ୍ୟାଙ୍କରୁ ଲୋନ୍ ଆଜ୍ଞା ଆପଣ ସୁଝୁନାହାନ୍ତି, ଠକୁଛନ୍ତି। ହଁ।
ଆମେ ସେମିତି କିଛି ଏ ଗାଁରେ କରୁନୁ।
କରୁନାହାନ୍ତି ତ?
ନା ନା।
କାହାକୁ ଠକୁନାହାନ୍ତି ତ?
ନାଇଁ ମ।
ଆପଣ ଭଲ ଲୋକ ତ?
ହଁ।
ଆଜ୍ଞା, ଆପଣ ଆସିପାରନ୍ତି। ଆରେ ଦେଖୁନ, ଗୋଟେ CBI ଭଳିଆ ବୁଲୁଛି ମୋ ସାଙ୍ଗରେ, ହାବିଲଦାର ଭଳିଆ। ହଁ ଭାଇ, ନମସ୍କାର।
ନମସ୍କାର।
ଡରିଗଲେ କି?
ଆ ଡରେଉଛ ଆଉ ଆମେ ଜାଣିପାରିଲୁନି।
ଆଜ୍ଞା, ମୁଁ ଆଇଥିଲି ଏଇ ଯୋଉ ଟେଷ୍ଟ ଓଡ଼ିଶାରୁ। କାଲି ଆପଣ ଫୋନ୍ କରିନଥିଲେ ରାତିରେ?
ଆପଣ ସେଇ ଲୋକ?
ଆଉ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ କଟକର ଅଢ଼ାଳିଆ ଗ୍ରାମରେ ଆସି ପହଞ୍ଚି ଯାଇଛି। ଇଏ ହେଉଛନ୍ତି ମାମି ଭାଉଜ। ଇଏ ମୋତେ ନିମନ୍ତ୍ରଣ କରିଛନ୍ତି। କ'ଣ ଆଇଟମ୍ ଖୁଆଇବ?
ଏଇ ପରା ଛତୁଆ ଏବେ ଚୁରୁଥିଲି। ଏଇ ଛତୁଆରେ ମୁଁ ପିଠା ତିଆରି କରିବି।
ଛତୁଆ ଦେହରେ କ'ଣ କ'ଣ ପଡ଼ିଛି?
ଏଥିରେ ପଡ଼ିଛି ଆମର ବୁଟ ପଡ଼ିଛି, ଚାଉଳ ପଡ଼ିଛି। ଏବେ ଜଷ୍ଟ ଚୁରିଛି। ସେଇ ଚୁରାଟାରେ ମୁଁ ଭଲସେ ପିଠା କରିକି ଆପଣଙ୍କୁ ଖୁଆଇବି।
ଭାଉଜ, ଆପଣଙ୍କ ଆଇଟମ୍ ନା କ'ଣ?
ମୋର ମାଟିହାଣ୍ଡି ଚିକେନ୍, ରସୁଣ ଚିକେନ୍।
ଆଚ୍ଛା, ଆଗ ଆପଣ ଆଇଟମଟା ତିଆରି କରିବେ ନା ସିଏ?
ସିଏ ସଙ୍ଗାତୁଣି ମୋର।
ହଁ।
ତାଙ୍କୁ ଆଗ କରିବାକୁ କୁହନ୍ତୁ।
ସିଏ ଯାଇକି
ସେ ଆଗ ଚିକେନଟା କରିସାରିଲା ପରେ ଜଣେ ସଙ୍ଗାତୁଣି।
ସଙ୍ଗାତୁଣି। ବାহ, ବର୍ତ୍ତମାନ ଆପଣ ତାର ଚୁରାଚୁରି କରନ୍ତୁ। ଆମେ ବର୍ତ୍ତମାନ ଭାଉଜ ଯାଉଛନ୍ତି, ବର୍ତ୍ତମାନ କରିବେ ଆମର ମାଟିହାଣ୍ଡି ରସୁଣ ଚିକେନ୍। ରସୁଣ ଚିକେନ୍ ପରେ ଆପଣଙ୍କର ଏଇଟା ଖାଇବା ଆଉ କ'ଣ।
ହଁ, ମୁଁ ଚୁରିକି
ତେବେ ଚାଲନ୍ତୁ, କେମିତି ହେଉଛି ତରକାରୀ ଜାଣିବା ଆଉ ଦେଖିବା, ଆଉ ଖାଇକିରି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ଚାଲନ୍ତୁ। ହଁ, ଆପଣ ଦେଖିବା ପାଇଁ ବସିଛନ୍ତି ନା ଆଉ କେମିତି ହେଉଛି ମାଟିହାଣ୍ଡି ରସୁଣ ଚିକେନ୍? ମୁଁ ବି ଆଜ୍ଞା ଭାରି ଏକ୍ସାଇଟେଡ଼ ଖାଇବା ପାଇଁ। ଶୁଣୁଛ?
ଆଜ୍ଞା।
ଆଉ ରେଡ଼ି ତ?
ରେଡ଼ି।
ଆବଶ୍ୟକ ସାମଗ୍ରୀ ଦେଖିବା କ'ଣ କ'ଣ ଏଥିରେ ଦରକାର ହେଉଛି। ଭାଉଜ, ଏଇଟା ରହିଲା କ'ଣ?
ଗୋଟା ରସୁଣ।
ଗୋଟା ରସୁଣ, ଫାଳ ଲେମ୍ବୁ। ଏଇଟା ରହିଲା ଆମର ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। କଟା ଟମାଟୋ, କଟା ପିଆଜ।
ଏଇଟା କ'ଣ ଘୋଡ଼ା ହେଇକି କ'ଣ ଅଛି?
ଏଇଟା ଚିକେନ୍।
ଆଉ ଚିକେନଟା ଘୋଡ଼େଇ କାହିଁ ଲାଗିଛ? ଓହୋ, କାଳେ କାଳେ ଲୋଭ ପଡ଼ିଯିବ, ସେଇଥିପାଇଁ ଭାଉଜ ଦେଖୁନ ଚିକେନଟା ପୁରା ଘୋଡ଼େଇକି ରଖିଛନ୍ତି। ଆମର ଏଇଟା କ'ଣ ହେଲା?
ଲଙ୍କା।
ଲଙ୍କା ଗୁଣ୍ଡ। ଇଏ?
ଲୁଣ, ଜିରା ଗୁଣ୍ଡ, ସୋରିଷ ତେଲ, ହଳଦୀ ଗୁଣ୍ଡ।
ବାহ, ବଢ଼ିଆ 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 ବଢ଼ିଆ। କଦଳୀ ପତ୍ରରେ ଆମେ ସବୁ ଆବଶ୍ୟକ ସାମଗ୍ରୀ ସବୁ ରଖିଦେଇଛୁ। ତେଣୁକରି ଆଉ ଡେରି କରନ୍ତୁନି, ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ପ୍ରଥମେ ତାହେଲେ କ'ଣ କରିବା?
ତେବେ ଲେମ୍ବୁ ଚୁପୁଡ଼ିବା। ପ୍ରଥମେ କଟା ପିଆଜ ପକେଇବା।
କଟା ସବୁ ଯାକ ପକେଇଦେବି?
ଆଜ୍ଞା।
ତାପରେ?
ଅଦା ରସୁଣ ବଟା ହେଇଛି, ତାକୁ ପକେଇବା। ବେଶୀ ନାହିଁ, ବେଶୀ 2 ଚାମଚ ପକେଇବା।
ଅଦା ରସୁଣ ବଟା। 2 ଚାମଚ। ତାପରେ?
କଟା ହେଇଥିବା ଟମାଟୋ ପକାନ୍ତୁ।
ସବୁ ଯାକ?
ଆଜ୍ଞା।
ଭାଉଜ, ତାପରେ କ'ଣ ପକେଇବା?
ହଳଦୀ ଗୁଣ୍ଡ।
ତାପରେ କ'ଣ ପକେଇବା?
ତାପରେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଇଲା। ତାପରେ?
ଲଙ୍କା ଗୁଣ୍ଡ।
ତାପରେ କ'ଣ ପକେଇବା?
ତାପରେ ଆମେ ଲୁଣ ଦେବା। ତାପରେ ଆମେ ସୋରିଷ ତେଲ ଦେଇକି ଗୋଳେଇବା।
ଭାଉଜ, ଗୋଳାଅ ଗୋଳାଅ, ବାଗେଇ ଗୋଳାଅ। ଆଉ ଭାଉଜ ଆମର ଚିକେନକୁ ଏତେ ଗୋଳେଇଲେଣି ଯେ ମୋତେ ଲାଗୁଛି ଆଉ ଚୁଲିରେ ବସିବା ଦରକାର ନାହିଁ, ଅଧା ହେଇଯିବନି।
ତାକୁ ଚାଖିଲେ ସିଝିଲାଣି କି ନାହିଁ।
ନା ନା, ପୂର୍ଣ୍ଣ ସିଝା, ପୂର୍ଣ୍ଣ ସିଝା। ନାଇଁ ନାଇଁ, ଗୋଟେ ମଜାକ ମସ୍ତି କରିଦେ। ଗୋଟେ କଞ୍ଚା ଚିକେନ ଗୁଡ଼ା ଦେଲେଣି, ମାନେ ତମେ ଗୋଳେଇକିରି ଏଭଳି କଲର କରିସାରିଲେଣି, ମାନେ ରନ୍ଧା ସରିଲା ପରେ କ'ଣଟା ହବ ପାଗଟା ଆପଣ ବୁଝିପାରୁଛନ୍ତି ତ?
ଆଉ ଭାଉଜ, ଆଉ ଏମିତି ଚିକେନ ଗୋଳଉଥିବ ନା ଆଗକୁ କିଛି ଘଟିବ?
ନାଇଁ, ଏବେ ୟାକୁ ରଖିଦେବା କିଛି ସମୟ।
ହଁ,
ଏବେ ମସଲାଟା ତା ସେ ଭଲସେ ମିଶିଯିବ।
ବର୍ତ୍ତମାନ ଚିକେନ ଯେଉଁ ରେଷ୍ଟ ନେଉଥିଲା ତାର ସମୟ ଆସିଯାଇଛି ନିଆଁ ପାଖକୁ ଯିବାର। ଆମେ ମ୍ୟାରିନେଟ୍ କରି ମାତ୍ର କମ୍ ସମୟ ପାଇଁ ରଖିଲୁ, କିନ୍ତୁ ଆପଣ ଚାହିଁଲେ ବି ଆକୁ ଅଧିକା ସମୟ ରଖିପାରିବେ। ଆପଣ ଯଦି ଚାହିଁବେ ଫ୍ରିଜରେ ରଖିପାରିବେ। ଯେତେ ଅଧିକା ସମୟ ଚିକେନଟା ମସଲା ଗୋଳା ହେଇକି ରହିବ, ସେତେ ଟେଷ୍ଟଟା ଅଧିକା ବାହାରିବ, ଆପଣ ପାଟିକି ସୁଆଦିଆ ଲାଗିବ। ଆଉ ବର୍ତ୍ତମାନ ଭାଉଜ, ଆମର ସମୟର ଅନ୍ତ ଘଟିଛି, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚୁଲି ଲଗେଇବା।
ତାହେଲେ ଲଗାନ୍ତୁ ଚୁଲି। ହାଣ୍ଡି ବର୍ତ୍ତମାନ ବସିଲା, ତାପରେ କ'ଣ ହବ?
ତାପରେ ଯେଉଁ ବଳକା ତେଲ ଅଛି ଆମେ ହାଣ୍ଡିରେ ଦେବା।
ଭାଉଜ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଚିକେନକୁ ହାଣ୍ଡିରେ ଦେବା।
ଏ ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି?
ଅଳ୍ପ 10 ମିନିଟ୍ ଲାଗିବ।
ମାତ୍ର 10 ମିନିଟ୍?
ମାତ୍ର 10 ମିନିଟ୍।
ନା ବା ସିଝି ନଥିବ ନା ସିଝି ଯାଇଥିବ। ଆଚ୍ଛା, ତାପରେ କ'ଣ କରିବା?
ତାକୁ ରସୁଣ ଦେଇଦେବା, ଆମ ଗୋଟା ରସୁଣ।
ଆଚ୍ଛା, ଆକୁ କ'ଣ ଚୋପା ଚୋପା ଛଡ଼ା ନା ଏମିତି ଦେଇଦେବା?
ନାଇଁ, ଚୋପା ଛଡ଼ା ହେଇକି ରହିଛି ସେ।
ଚୋପା ଛଡ଼ା ହେଇ ରହିଛି ନା? ତାପରେ କ'ଣ କରିବା?
ଢାଙ୍କୁଣୀ ଦେବା।
ହଁ,
ଅଟାଟା ଆମେ ଆ ଦେହରେ ଦେବା, ଦମ ଦେବା।
ଏଭଳିଆ ଚିକେନରେ ଦମ ଦେବା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ତମଠାରୁ।
ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆଉ ମୁଁ ଦେଖିଛି ବିରିୟାନୀ କିଏ ଦମ ଦିଅନ୍ତି, କିନ୍ତୁ ଚିକେନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଦମ ଦିଆହେଉଛି। ଚୁଲି ଏତେ ଜୋରେ ଜଳୁଛି, ସିଆଡ଼େ ଦମ ଦିଆହେଇଛି, ଇଏ ଫାଟିଯିବନି ତ ହାଣ୍ଡି?
କିଛି ଫାଟିବନି।
ହାଁ, ନାଇଁ ନାଇଁ, ସେ ହାଣ୍ଡି ଫାଟୁ, କିନ୍ତୁ ସେ ଚିକେନ ନ ଯାଉ କୁଆଡ଼େ।
ହାଣ୍ଡି ସେମିତିଆ ଫାଟିବନି। କିଛି କୁଆଡ଼େ ଆପଣ ପେଟକୁ ଯିବ।
ମୋର ତାରି ଉପରୁ ଲୋଭ ରହିଲା। ଶୁନି ଭାଉଜ।
ଆଜ୍ଞା।
ଚୁଲି ଲିଭିଗଲାଣି।
ହଁ।
ମତେ ଲାଗୁଛି ଚିକେନ ବି ହେଇଯିବନି। ବାସ୍ନା ତ ବଢିଆ ହଉଛି। ଆଜ୍ଞା, ଅପେକ୍ଷାର ଅନ୍ତ ଘଟି ଯାଇଛି। ବର୍ତ୍ତମାନ ଚୁଲିରୁ ମାନେ ଓହ୍ଲା ହେଇଯାଇଛି ହାଣ୍ଡି, ଦେଖିବା କ'ଣ ହେଇଛି।
ଭକ୍ତି, ଥାଳିଟା ଦେଲ କାଢିବା।
ହଁ, ମୁଁ ତ ଅନେଇ ବଇଥିଲି, ଆଉ କେତେବେଳେ ତମେ ଥାଳି ମାଗିବ ଆଉ। ହଁ,
ଭକ୍ତି, ଏବେ ଖାଇଲ, କେମିତି ହେଇଛି?
ସବୁଯାକ ଖାଇବି?
ହଁ, ତମ ପାଇଁ ତ ହେଇଛି।
କି ଭାଗ୍ୟ ମୋର ଆଜ୍ଞା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସୋନି ଭାଉଜଙ୍କ ହାତ ତିଆରି ମାଟି ହାଣ୍ଡି ରସୁଣ ଚିକେନ। ଓ କଥାଟା କ'ଣ ହେଇଯିବ? ନା, ଏତେ କାମ ଚଳିବନି, ଡାଇରେକ୍ଟ ଏଇଟା ଉଠିଆ ଗଦାଟା।
କେମିତି ହେଇଛି?
କହୁ, ଟିକେ ଖାଇ କହୁଛି।
ମାଂସ ସିଝିଛି ତ?
ଚିକେନ ଅଲଗା ପା ସିଝିଛି, ବଢ଼ିଆ ସିଝିଛି। ଭାଉଜ ପୁରା କମାଲ କଥା।
ସତ କହୁଛ ନା ଏମିତି କହୁଛ?
ବିଦ୍ୟା, ମାଟି ହାଣ୍ଡିରେ ଯେଉଁ ଚିକେନଟା ରୋଷେଇ ହେଇଛି, ତାପରେ ଅଲଗା ପ୍ରକାର ବାସ୍ନାଟା ଆଉଛି, ତା ସାଙ୍ଗେ ଯେଉଁ ରସୁଣର ଫ୍ଲେଭର ଟିକେ ଟିକେ ଆଉଛି, ସେଟା ଅଲଗା। ଆଉ ଟିକେ ରସୁଣକୁ ଚକଟିକି ଖାଇବାର ଯେଉଁ ମଜା, ଓ କିନ୍ତୁ ଶନି ଭାଉଜ, ଆଉ ଟିକେ ଝୋଳ ରଖିଥିଲେ ଭଲ ହେଇଥାନ୍ତା।
ତମ ସହିତ କଥା ହେଇ ଝୋଳ ମରିଗଲା।
ହଁ, ପୁରା ଦେଶିଆ ଦେଶିଆ ଆଜ୍ଞା। ସବୁ ଆମର ଗୁଣ୍ଡ ମସଲା ତିଆରି ହେଇଛି, କେବଳ ବଟା ହେଇଛି, କେବଳ ଅଦା ରସୁଣ ପେଷ୍ଟ ଟିକେ ହେଇଛି, ଆଉ କିଛି ନାହିଁ।
ଅଦା ରସୁଣ।
ବହୁତ କମ୍ ସମୟ ଭିତରେ ଆପଣମାନେ ବଢ଼ିଆ ଆଇଟମଟେ ପାଇବେ। ସତରେ ବହୁତ ବଢ଼ିଆ ହେଇଛି। ଆକୁ ଆପଣ ଭାତରେ ଖାଇପାରିବେ, ଭାତ ଟିକେ କଲେ, ଡାଲି ଟିକେ କଲେ ଖାଇପାରିବେ। ଆଉ ରାତିରେ ବି ଆପଣ ରୁଟି 4 ଖଣ୍ଡ କରିଦେଲେ, ଏଇଟା ଟିକେ କଷା କଷା କରିଦେଲେ, ଟିକେ ଝୁକଝୁକିଆ କରିଦେଲେ, ଖାଇଲେ ଅଲଗା ପ୍ରକାର ଆଜ୍ଞା ଟେଷ୍ଟ ଲାଗିବ। ଓ ରସୁଣ ଟିକେ ଚକଟିକି କିନ୍ତୁ ଖାଇବେ। ହଁ ଆଜ୍ଞା, ସୋନି ଭାଉଜ କେମିତିଆ ମାଟି ହାଣ୍ଡି ରସୁଣ ଚିକେନ୍ କଲେ ଆପଣମାନେ ଦେଖିଲେ ତ? ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ମାଟି ହାଣ୍ଡି ରସୁଣ ଚିକେନ୍।
ମାଟିହାଣ୍ଡି ରସୁଣ ଚିକେନ୍।
ଚିକେନକୁ ଧୋଇ ସେଥିରେ ଲେମ୍ବୁ ରସ, କଟା ପିଆଜ, ଅଦା ରସୁଣ ବଟା, କଟା ଟମାଟୋ, ହଳଦୀ, ଧନିଆ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ତେଲ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ଚୁଲିରେ ମାଟିହାଣ୍ଡି ବସାଇ ସେଥିରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ପକାନ୍ତୁ। ଏହାପରେ ସେଥିରେ ଅଳ୍ପ ପାଣି ଓ ବୁଦା ରସୁଣକୁ ପକାଇ ଘୋଡ଼ଣୀ ଢାଙ୍କି ଦିଅନ୍ତୁ ଓ ଘୋଡ଼ଣୀ ମୁହଁକୁ ଅଟା ଚକଟା ଦେଇ ବନ୍ଦ କରି ଦିଅନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟିହାଣ୍ଡି ରସୁଣ ଚିକେନ।
ଆଜ୍ଞା, ଛତୁଆ ରେଡ଼ି ହେଇଯାଇଛି, କିନ୍ତୁ ପିଠା ଏପର୍ଯ୍ୟନ୍ତ ହେଇନି। ଆପଣ ଭାବୁଥିବେ ଛତୁଆରେ ପିଠାଟା କେମିତି ହେଉଛି। ଆପଣ ନିହାତି ଖାଇଥିବେ, ବିରି ପିଠା ଖାଇଥିବେ, ଆମର ଅଟାରେ ପିଠା ବା ଖାଇଥିବେ, ସୁଜିରେ ଯେଉଁ ପିଠା ହେଇ ଖାଇଥିବେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଶୁଣିବା ପାଇଁ ପାଉଛି, ମାନେ ଛତୁଆରେ କେମିତି ପିଠା ହେବ। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସେ ଆଶ୍ଚର୍ଯ୍ୟର ଆପଣଙ୍କ ଯେଉଁ ରହସ୍ୟକୁ ଉନ୍ମୋଚନ କରିବେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାମି ଭାଉଜ। ଆସନ୍ତୁ ଦେଖିବା କେମିତି ହେଉଛି ଛତୁଆ ପିଠା। ଆଚ୍ଛା ମାମି ଭାଉଜ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହୁଁଛୁ ଏସବୁ କ'ଣ, ମାନେ ଛତୁଆ ପିଠା ପାଇଁ ସାମଗ୍ରୀ ସବୁ କ'ଣ ରହିଛି?
ମୁଁ ଆକୁ ଚାଉଳ ଆଉ ବୁଟରେ କରିଛି।
ଛତୁଆ?
ଛତୁଆ। କିନ୍ତୁ ଏଇଟା ଆପଣ ମାର୍କେଟରୁ ଯେଉଁ ଛତୁଆ ମିଳୁଛି ଆପଣ ବି କରିପାରିବେ। ଆଉ ଯେଉଁମାନେ ଚାହିଁବେ ତା ଦେହରେ ଟିକେ ଗହମ ଆଡ଼୍ କଲେ ବି ଭଲ ଲାଗିବ। ସବୁ ଜିନିଷ ଯେଉଁଟା ଛୁଆ ଖାଇବା ପାଇଁ ଛତୁଆ ଯେଉଁଟା ତିଆରି ହୁଏ ଘରେ, ସେଟା କରିକି ଆପଣମାନେ ବନେଇ ପାରିବେ।
ଆଉ ଇଏ ଘିଅ ନା ତେଲ ନା କ'ଣ?
ଇଏ ଘିଅ ଅଛି, ଘିଅଟା ମୁଁ ତରଳେଇକି ନେଇ ଆସିଛି।
ଆଉ ଇଏ ତ କ୍ଷୀର ରହିଲା। ଆଉ ଇଏ?
ଇଏ ହେଲା କାଜୁ।
ଆଉ ଇଏ?
ଇଏ ପାଚିଲା କଦଳୀ ଅଛି।
କାଇଁ କଞ୍ଚା କଦଳୀ ଆଣିଲନି?
କଞ୍ଚା କଦଳୀ କ'ଣ ତମେ ଚକଟି ପାରିବ ଛତୁଆରେ?
ନା ନା, ହବନି ପରା।
ତମେ ଭକ୍ତି।
ପାଚିଲା କଦଳୀ ନିହାତି ଦରକାର। ଇଏ କ'ଣ?
ଇଏ ହେଲା ଗୁଡ଼ ଅଛି। ଆଉ ଇଏ କୋରା ହେଇଥିବା ନଡ଼ିଆ, ଇଏ ଗୁଜୁରାତିର ଗୁଣ୍ଡ ଟିକେ ଅଛି।
ଆଚ୍ଛା, ଠିକ ଅଛି, ଆପଣମାନେ ଜାଣିସାରିଲେଣି ବର୍ତ୍ତମାନ ଆବଶ୍ୟକ ସାମଗ୍ରୀ କ'ଣ, ଆପଣମାନେ ଦେଖି ସାରିବେଣି। ଆଚ୍ଛା ଭାଉଜ, ଆଉ ଡେରି କାହିଁ କରିବା, ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ତାହେଲେ ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଫାଷ୍ଟ ଆ ଦେହରେ ସବୁ ଜିନିଷ ଯାହା ଦରକାର ମୁଁ ପକେଇ ଚକଟା ଗୋଟେ କରିଦେବା। ଭଲସେ ତାକୁ ଚକଟିବା ପ୍ରଥମେ।
ତାହେଲେ ଘଣ୍ଟା ଆଇଟମ୍ ଫାଷ୍ଟ ହବ ଗୋଟେ। ଆଉ
ଚକଟା ଗୋଟେ ବନେଇବା।
ଭାଉଜ, କ'ଣ ଦେବା ଫାଷ୍ଟ?
ପ୍ରଥମେ କଦଳୀ ଛଡ଼େଇକି ପକାଅ। ତାପରେ ଆପଣ କ୍ଷୀରଟା ପକେଇବେ।
କ୍ଷୀର।
ଆମର ଦରକାର ଅନୁସାରେ କ୍ଷୀରଟା ପକେଇ
ଆବଶ୍ୟକ ମୁତାବକ କ୍ଷୀର।
ଏବେ ଗୁଡ଼ ଦିଅନ୍ତୁ। ନଡ଼ିଆଟା ପକେଇ ଦିଅନ୍ତୁ।
ନଡ଼ିଆ।
ଅଛି ପକେଇ।
ସବୁ ଜାଗା ତ?
ଆଜ୍ଞା। ଏବେ ଆପଣ ଟିକେ ମୋତେ ପାଣି ଟିକେ ଦିଅନ୍ତୁ।
ଟିକେ
ପକାନ୍ତୁ।
ତମର ଏଇ ଚକଡ଼ା ଦେଖି ମୋର ଗାଁରେ ଶିରିଣୀ କଥା ମନେ ପଡ଼ିଯାଉଛି, ବୁଝିଲ ନା? ବୁଝିଲ, ଆଉ ପିଠା ଦରକାର ନାହିଁ ମତେ ଲାଗୁଛି, ଏଇଟା ମତେ ଦେଉନ, ଖାଇଦେବି।
ସେମିତି ତ ସବୁଦିନେ ଖାଉଛ, ଆଜି ଗୋଟେ ୟୁନିକ୍ କିଛି ଖାଇବ ନା, ଆସିଛ ଯଦି।
ହଁ, ଯାହା ହଉ।
ସେମିତି କେମିତି ଖାଇଦେବ?
ଏ ଆଇଟମଟା କୋଉଠି ଶିଖିଲ?
ଏ ଆଇଟମଟା ଆକ୍ଚୁଆଲି ଏମିତି ଚକଟା ଚକଟି ତ ସବୁ ଛୁଆ ଖାଉଛନ୍ତି, ମୋ ଛୁଆମାନେ ଟିକେ ନାକ ଟେକିଲେ ଖାଇବେ। ମୁଁ ଭାବିଲି ଆକୁ ଦିନେ ପିଠା କରିଦେଲେ କାଳେ ମୋ ଛୁଆମାନେ ଖାଇବେ, ଆଉ ମୋ ଛୁଆମାନେ ଭଲସେ ବି ଖାଇଦେବେ। ପିଠା କଲେ ଖାଇଦେବେ।
ଭାଉଜ, ତାପରେ କ'ଣ ପକେଇବା?
ଏବେ ଟିକେ ସେ ଗୁଜୁରାତି ଗୁଣ୍ଡ ଟିକେ ଦିଅନ୍ତୁ, ଏଇଟା ବାସ୍ନା ଆସିବ, ପକେଇ ଦିଅନ୍ତୁ।
ଗୁଜୁରାତି ଗୁଣ୍ଡ, ତାପରେ?
କାଜୁ ଦେଇ
କାଜୁ।
କାଜୁ ପକେଇ ଦିଅନ୍ତୁ। ହଉ, ଏବେ ଭକ୍ତି ଭଲସେ ଚକଟା ଚକଟିଟା ହେଇଗଲା। ଏବେ ଆମେ ଚୁଲି ଲଗେଇବା। ହେଲା, କରେଇରେ ଆକୁ ଭଲସେ ପିଠାଟା ବନେଇକି ତାପରେ ତମେ ଖାଇବ। ହଉ ଭକ୍ତି, ଆ ଦେହରେ ଟିକେ ଘିଅଟା ବୁଲେଇ ଦେଲେ।
କାହା ଦେହରେ ବୁଲେଇବି?
ଏଇ କରେଇ ଦିହରେ ମ। ଆଉ କରେଇ ଭିତରେ ତ ପକା ହବ, ଆଉ ଉପରେ କ'ଣ ବୁଲା ହବ?
ଆଉ କହିଲ ବୁଲେଇ ଦିଅ।
ନାଇଁ ନାଇଁ ମ, ତମେ ବୁଝିଲ।
ଓହୋ, ଏଇଠି ତା
ହଁ।
ଏତିକି?
ବାସ୍ ବାସ୍ ବାସ୍, ହେଲା। ଭକ୍ତି, ତମେ ଟିକେ ଧର ଏଇଟା।
ଆଜ୍ଞା। ମୁଁ ବି ବୁଲଉଛି।
ନାଇଁ, ମୁଁ ବୁଲେଇ ଆଉ ଦରକାର ନାହିଁ, ମୁଁ ବୁଲେଇ ଦେଇଛି ଭଲସେ। ବାସ୍ ବାସ୍ ଭକ୍ତି, ସେତିକି ଥାଉ। ତମେ ଯୋଉ ରେଟ୍ରେ ବୁଲେଇଲଣି ସେ ଭାଙ୍ଗି ଭାଙ୍ଗି ଦେବ। ଏବେ ଏଇ ଆଣଟା ଆ ଦେହରେ ଦିଆହବ।
ଆଉ କ'ଣ ଏ ତାତି ନେଇ ଦେଇଦେଲ?
ଦେଇ ସାରିଲା ପରେ ଆମେ ଚୁଲିରେ ବସେଇବା ପରା।
ସଇଲା ତ?
ଏବେ ଆମେ ଚାଲ ଚୁଲି ଲଗେଇବା।
ଭାଉଜ, ତଥାପି ଏଇଟା କେତେ ସମୟ ଲାଗିବ?
ହଁ, ଆମେ ଏଇ ଆଞ୍ଚରେ 15 ମିନିଟ୍ ଲାଗିବ, ହେଇଯିବ।
ଆଜ୍ଞା, ବର୍ତ୍ତମାନ ଛତୁଆ ବସିଛନ୍ତି, ଆମେ ବି ତାଙ୍କୁ ଅପେକ୍ଷା କରି ବସିଛୁ।
ଏଇ ବସିବା ବସିବା ଭିତରେ ଭାଉଜ ଗୋଟେ ଗୀତ ଗୋଟେ ଗାଆନ୍ତୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ।
ଆହା, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
ଏବେ ତ ଗୀତ ବୋଲା ସରିଲା, ଏବେ ପିଠାଟା ଦେଖିବା।
ମାମି ଭାଉଜ ପିଠାକୁ ଜଲ୍ଦି କାଢ।
ତମେ ଆଉ ଗୀତ ବୋଲନି, ଦେଖ।
ଓ, ଗୋଟେ ଘିଅ ଫ୍ଲେଭର ଆଉଛି ଅଲଗା ପ୍ରକାର, ମାରନ ଚକମାଚୁର। ହଁ ହଁ ହଁ, ଆଜି ଖାଇବି ପିଠାକୁ, ମୁଁ ଆଜି ଗୋଡ଼େଇ ଗୋଡ଼େଇ ଖାଇବି। ହଁ ଭାଉଜ, ଆଉ ଡେରି କର କାହିଁକି, ପିଠାକୁ ବାଢ଼। ମାମି ଭାଉଜ ପିଠାକୁ ଜଲ୍ଦି କାଢ଼, ଏଇ ଥାଳିରେ ତାକୁ ଜଲ୍ଦି ବାଢ଼। ବାସ୍, ବାহ, ବଢିଆ ହେଲା। ତାଳି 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 ତାଳି। ଦେଖିବା କଣ ବାହାରୁଛି। ଆ ବାহ!
ହଉ ଭକ୍ତି, ଏବେ ଖାଇଲ, କେମିତି ହେଇଛି ମତେ କହିବ।
ହଁ ହଁ, ଦିଆ ଦିଆ, ମୁଁ ତ ଅପେକ୍ଷା କରିଥିଲି କେତେବେଳେ ଭାଉଜ ମତେ ଦେବେ, ମୁଁ ଖାଇବି। ଆଜ୍ଞା, ପ୍ରସ୍ତୁତ ହେଇଗଲା ମାମି ଭାଉଜଙ୍କ ହାତ ତିଆରି ଛତୁଆ ପିଠା। ଖାଇକି କହୁଛି କେମିତି ଲାଗୁଛି। ଆଜ୍ଞା, ଏ ପିଠାଟା ପୁରା ଅଲଗା ପ୍ରକାର ହେଇଛି। ବିଦ୍ୟାରାଣୀ ଛତୁଆକୁ ଆପଣ ଗୋଳିକିରି ଖାଇଦେଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲେ ଗୋଟେ ଛତୁଆ ପିଠା। ଆ ଦେହରେ ଆପଣ ଦେଖୁଥିବେ ଆମେ ମିଶେଇଲୁ କ'ଣ, କଦଳୀ ମିଶେଇଲୁ, ନଡ଼ିଆ ମିଶେଇଲୁ, ଗୁଡ଼ ମିଶେଇଲୁ, ଘିଅ ମିଶିଲା। ଆଜ୍ଞା, ପୁରା ଗୁଆ ଘିଅ ମାର୍କା ପୁରା ଆଇଟମଟା ହେଇଛି ଛତୁଆ ପିଠା। ଆପଣ ଏ ଆଇଟମକୁ ଚାହିଁଲେ ମଧ୍ୟ ଓଷା ବ୍ରତରେ କରିପାରିବେ। Thank you ମାମି ଭାଉଜ, ବଢ଼ିଆ ବଢ଼ିଆ ଆଇଟମ୍ ଆମକୁ ଖୁଆଇଲ, ଦେଖେଇଲ। ଦର୍ଶକମାନେ ମଧ୍ୟ ଆପଣମାନେ ଦେଖିଲେ ତ କୋଉ ଭଳିଆ ହେଉଛି। ହଁ, ଆପଣ ଘରେ ତିଆରି କରିବେ, ଖାଇବେ, ମଜା ଉଠେଇବେ, ତାପରେ ଆମକୁ ଟିକେ ଚିଠି ଲେଖିବେ। ହେଲା। ଛତୁଆ ପିଠା।
ଛତୁଆ ପିଠା। ବୁଟ ଓ ଚାଉଳକୁ ଭାଜି ଗୁଣ୍ଡ କରି ଛତୁଆ ପ୍ରସ୍ତୁତ କରି ରଖନ୍ତୁ। ଛତୁଆରେ ପାଚିଲା କଦଳୀ, କ୍ଷୀର, ଗୁଡ଼, କୋରା ନଡ଼ିଆ, ଗୁଜୁରାତି ଗୁଣ୍ଡ ଓ କାଜୁ ପକାଇ ଚକଟି ଦିଅନ୍ତୁ। ଏହାପରେ କରେଇରେ ଘିଅ ମାରି ଛତୁଆ ଆଣକୁ ପକାଇ ଚୁଲିରେ ବସାନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛତୁଆ ପିଠା।
ବୁଝିଲ ଭାଉଜ ମାନେ, ଆଜି ତମେ ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ କରିଦେଲ, ମୋ ପେଟକୁ ପୁରା ଫୁଲେଇ ଫୁଲେଇ ଛାଡ଼ିଦେଲ। ହେଲା, ଯାହା ହଉ ସୋନି ଭାଉଜ, ଆପଣଙ୍କର ଯୋଉ ତିଆରି କରିଥିଲେ ମାଟିହାଣ୍ଡି ରସୁଣ ଚିକେନ ଖାଇକିରି ମୋ ମନ ପୁରା କନକନ ହେଇଗଲାଣି। ଆଉ ଆପଣ ତ ଖୁଆଇଲେ ଛତୁଆ ପିଠା, ଅଲଗା ପ୍ରକାର ଆଜ୍ଞା ଆଇଟମ୍, ପୁରା ଦେଶିଆ ଦେଶିଆ ଆଇଟମ୍ ପୁରା ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କ ଭିତରେ ଏମିତି ଆଜ୍ଞା ଦେଶିଆ ଦେଶିଆ ଆଇଟମ୍ ଜାଣିଛନ୍ତି ବା କରିକିରି ଆମକୁ ଖୁଆଇବା ପାଇଁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମ ଫୋନ୍ ନମ୍ବରଟା ହେଉଛି 7205807080। ଆଉ ଥରେ ଆମ ଫୋନ୍ ନମ୍ବରଟି ମନେ ରଖନ୍ତୁ, 7205807080। ଫୋନ୍ ନମ୍ବର ମନେ ହେଲା ତ ଆଜ୍ଞା? ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ଦେଶୀ ଆଇଟମ୍ ଏପିସୋଡ଼ରେ। ନମସ୍କାର।
Taste of Odisha, Taste of Odisha.